ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 42.6 ଡିଗ୍ରୀ ତାତିରେ ସିଝୁଛି ଏହି ଦୁଇ ସହର। ରାଜଧାନୀରେ 39 ପାର। ଆର୍ଦ୍ରତା ଅଧିକ ରହିଥିବାରୁ ଉପକୂଳରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗୁଳୁଗୁଳି। ଆଉ ଦିନକ ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ଟ୍ରାଫିକ୍ ବ୍ୟବସ୍ଥା ନେଇ ଟ୍ରାନ୍ସପୋର୍ଟ କମିଶନରଙ୍କର ସୂଚନା। 24ଟି ସ୍ଥାନରେ ହେବ ପାର୍କିଂ। ଶୃଙ୍ଖଳିତ ରଥଟଣା ନେଇ ପୁରୀ ରିଜର୍ଭ ପୋଲିସ ଲାଇନରେ ମକଡ୍ରିଲ୍। ଆସନ୍ତାକାଲି ନବଯୌବନ ଦର୍ଶନ। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା। ଅଭୟାରଣ୍ୟର ବିଭିନ୍ନ ସ୍ଥାନରୁ 10 ଜଣଙ୍କୁ ଅଟକ ରଖି ଠାକୁରମୁଣ୍ଡା ଥାନାରେ ଚାଲିଛି ପଚରାଉଚରା। ସେପଟେ ଘଟଣାସ୍ଥଳକୁ ଯାଇଥିବା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଘେରିଲେ ଫରେଷ୍ଟ ଗାର୍ଡ ଓ ସ୍ଥାନୀୟ ଲୋକେ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ମୋଟ 43,773 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ଆଇଆଇଟି ହାଇଦ୍ରାବାଦ ଜୋନ୍ର ବିସି ରେଡ୍ଡି ଟପ୍ପର। ସଫଳ ହୋଇଥିବା ପିଲାଙ୍କ ମଧ୍ୟରେ 7509 ଜଣ ଛାତ୍ରୀ। ଆମେରିକା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। ପୁରୀ ରଥଯାତ୍ରାକୁ ଅଭୂତପୂର୍ବ କହିବା ସହ ରଥଯାତ୍ରା ପାଇଁ ଜଣାଇଲେ ଆଗୁଆ ଶୁଭେଚ୍ଛା। ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ବୋଲି କଲେ ବିବେଚନା। 2025 ସୁଦ୍ଧା ଦେଶକୁ ଟିବି ମୁକ୍ତ କରିବାକୁ ଟାର୍ଗେଟ କହିଲେ ମୋଦି। Intercontinental football grand finale title ପାଇଁ ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଓ ଲେବାନନ। ବିପକ୍ଷ ଟିମ୍କୁ ଚକମା ଦେଇ ଟାଇଟଲ ହାତେଇବାକୁ ପ୍ରସ୍ତୁତ ସୁନୀଲ ଛେତ୍ରୀଙ୍କ ଟିମ୍। ଯେ ପିଲାଙ୍କ ପାଇଁ ଅଜାଡ଼ି ଦିଏ ନିରବଚ୍ଛିନ୍ନ ତ୍ୟାଗ ଓ ଆଶିଷ, ସେ ବାପା। ତ୍ୟାଗ ଓ ନିସ୍ୱାର୍ଥପର ଅବଦାନକୁ ନେଇ ପାଳନ ହେଉଛି ଫାଦର୍ସ ଡେ। ସେପଟେ ଜରାଶ୍ରମରେ ପୁଅକୁ ଝୁରୁଛନ୍ତି ବାପା।